ଆଗଲପୁର ଶିବ ମନ୍ଦିରରୁ ଚୋରି କରିଥିବା ଚୋର ଗିରଫ ପରେ କୋର୍ଟ ଚାଲାଣ। ଗତ 23 ତାରିଖରେ ଆଗଲପୁରଠାରେ ଥିବା ଶ୍ରୀ ଶ୍ରୀ ଧବଳେଶ୍ୱର ବାବା ମନ୍ଦିରରୁ ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ମନ୍ଦିର କମିଟିର ସହଯୋଗରେ ଆଗଲପୁର ପୋଲିସ ଚୋରି କରିଥିବା ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମନ୍ଦିର କମିଟିର ସଭ୍ୟମାନେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସକୁ ଜଣାଇଥିଲେ। ପୋଲିସ ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ଚୋରର ଗ୍ରାମକୁ ଯାଇ ଚୋରକୁ ଗିରଫ କରି ଥାନାକୁ ଆଣିଥିଲେ।
ହେଇଥିଲା। ଏ ସଂକ୍ରାନ୍ତରେ ଆମର ଆଗଲପୁର ଥାନାରେ ଗୋଟେ କେସ୍ ହେଇଛି। ଆଉ କେସ୍ର ତଦନ୍ତ ସମୟରେ ଏଥିରେ ଜଣେ ଆକ୍ୟୁଜ୍, ଯିଏ ଏଥିରେ ଇନଭଲ୍ଭ ହେଲା, ତାକୁ ଆରେଷ୍ଟ କରାହେଇଛି ଏବଂ ଯାହା ମନ୍ଦିର ପ୍ରପର୍ଟି ଚୋରି ହେଇଥିଲା ତା ରିକଭରି କରାହେଇଛି। ତାକୁ ଆଜି କୋର୍ଟ ଫରୱାର୍ଡ଼ କରାଗଲା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ସମୀର କୁମାର ସିଂଦେବ, ମୁଇଁ ଆଗଲପୁରର।
ଆଜ୍ଞା, ଗତ 23 ତାରିଖ ଦିନ ଆମର ଧବଳେଶ୍ୱର ଶିବ ମନ୍ଦିରରେ ଚୋରି ହେଇଥିଲା। ତ ଚୋରକେ ଆଜି ଆପଣମାନଙ୍କର ସହଯୋଗରେ ଚୋରକେ ଧରା ହେଇଛି। ତ ଯେନ୍ ପ୍ରକାର ଚୋରି ହେଉଛି ଆମର ଏ ଅଞ୍ଚଳରେ, ଯେନ୍ ଚୋରି ହେଉଛି, ଯେନ୍ ବିଭିନ୍ନ ପ୍ରକାର ଜିନିଷ ହେଉଛି, ତ ଏଇ ଉପରେ କିଛି କୁହନ୍ତୁ ଆଜ୍ଞା।
ଆଜିକାଲି ଯୁବପିଢ଼ି ଭୁଲ ରାସ୍ତାକେ ପଲେଇ ଯାଉଛନ୍, ଆର୍ ଇତାର ମୁଖ୍ୟ କାରଣ ହେଉଛି ନିଶା। କିଏ କୋରେକ୍ସ, କିଏ ମଦ, କିଏ ଗଞ୍ଜେଇ। ହାତେ ତାଙ୍କର ଯେତେବେଳେ ପଇସା ନି ହଉଛେ, ସେମାନେ ଚୋରି କରବାର୍କେ ବାଧ୍ୟ ହଉଛନ୍। କିନ୍ତୁ ଏଥିରେ ଚୋରି କରବାର୍ ଚୋରର ଯେତ୍କି ଦୋଷ ରହୁଛେ, ଚୋରି ସାମାନ କିଣବାର୍ ଲୋକ ବି ସେ ବି ଦୋଷୀ ଆଏ। ଆଶା କରୁଛୁଁ ଆଗାମୀ ଦିନରେ ଯୁବପିଢ଼ିକି ବାର୍ତ୍ତା ଯାଉ, ଏନ୍ତା ପ୍ରକାର ଭୁଲ ନାଇଁ କରବାର୍ତା। କୌଣସି ମନ୍ଦିରର ଚୋରି ହଉଛେ ଗୋଟେ ମାନବିକତାର ଚୋରି। ଆମର ହିନ୍ଦୁ, ଆମେ ହିନ୍ଦୁ, ଆମ ହିନ୍ଦୁ ଦେବାଦେବୀ ମନ୍ଦିର ଯଦି ଆମେ ଚୋରେଇକିରି ଆଣିକିରି ବିକିକିରି କୋରେକ୍ସ ପିଇମା, ଇ ଜିନିଷଟା ଭଲ୍ ନାଇଁ ହେବା। ଆଉ ବହୁତ ଜଲ୍ଦି ତାର୍ ଉପରେ ପ୍ରଶାସନ ଯେନ୍ତା ପଦକ୍ଷେପ ନେବା, ସେଟା ଆମେ ଆଶା କରୁଛୁଁ। ଦେଖୁନ୍, ଦାୟୀ କାହାକେ କଲେ ନାଇଁ ହୁଏ। ଯେନ୍ମାନେ ବିକ୍ରି କରୁଛନ୍, ସେମାନଙ୍କୁ ଧରିକିରି ଜେଲ୍ ହାଜତକେ ପୁରାଲେ ସେମାନେ ଜେଲ୍ ଯାଉଛନ୍, ଆସିଲେ ପୁନର୍ବାର ସେ କାମ ଆରମ୍ଭ କରୁଛନ୍। ତ ଇତାର ଉପରେ ଯଦି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ବେଲେ ଏଇ ଜିନିଷଟା ବନ୍ଦ ହେଇପାରବା।
ତ ପ୍ରଶାସନକେ
ଅନୁରୋଧ କରାଯିବା ଯେ ଯେନ୍ ବି ନିଶା କାରବାର, ଇହାଦେ ଦେଖୁନ୍, ଘରେ ଘରେ ଦେଶୀ ମଦ ବିକ୍ରି ଚାଲିଛି। ଅନେକ ଯୁବକ କୋରେକ୍ସ କାରବାରରେ ଲିପ୍ତ ଅଛନ୍। ଇମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ମିଳିଲେ ଇମାନେ ସୁଧରିବେ। ଆଉ ସାଧାରଣ ଦଣ୍ଡରେ ଇମାନେ କେବେ ନାଇଁ ସୁଧରନ୍। ଜେଲ୍ ଯାଉଥିବେ, ବାହାରିଲେ ପୁଣି ସେ କାମ କରୁଥିବେ। ତ ସେଥିର୍ଲାଗି ପ୍ରଶାସନ କଡ଼ା ଆଇନ ଇତାର ଲାଗି ବାହାର କରୁ ଆଉ କଡ଼ା ପଦକ୍ଷେପ ଇତାର ଉପରେ ନେଉ।
ଆଗଲପୁର ଥାନା ଅଧିକାରୀ ଶ୍ରୀ ବାସୁଦେବ ଭୋଇ ଚୋରକୁ ପଚରାଉଚରା କରି ଚୋରି ସାମଗ୍ରୀ ଜବତ କରିଥିବା ସୂଚନା ଦେଇଛନ୍ତି। ଚୋରି ସାମଗ୍ରୀ ମଧ୍ୟରୁ ଏକ 4.5 ଫୁଟର ଏକ ତମ୍ବା ନାଗ, 3 ଫୁଟର ଏକ ପଞ୍ଚଫେଣୀ ତମ୍ବା ନାଗ, ଚାରୋଟି ଛୋଟ ତମ୍ବା ନାଗ, କଳସ ଓ ପୂଜାରେ ବ୍ୟବହୃତ ସାମଗ୍ରୀ ସବୁ ଚୋରି ହୋଇଥିବା ଜଣାପଡ଼ିଛି। ସମସ୍ତ ସାମଗ୍ରୀ ଏକ ପାଳଗଦାରେ ଲୁଚାଇ ରଖିଥିବା ଚୋର କହିଥିଲା। ତା କହିବା ମୁତାବକ ଉକ୍ତ ସ୍ଥାନରୁ ସମସ୍ତ ଚୋରି ସାମଗ୍ରୀ ଜବତ କରାଯାଉଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛି। ଚୋରର ନାମ ହେଉଛି ସୀମନ୍ତ ଶିଖା, ଗ୍ରାମ ଇଂସା ବୋଲି ଜଣାପଡ଼ିଛି। କେସ୍ ନମ୍ବର 11/24ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଆଗଲପୁର ପୋଲିସ ଉକ୍ତ ଚୋରଠାରୁ ସୁପର ସ୍ପ୍ଲେଣ୍ଡର ମୋଟରସାଇକେଲ, ଯାହାର ନାଁ ହେଉଛି CG 04 DC 7383 ଜବତ କରାଯାଇଛି। ଆଗଲପୁରରୁ ଦେବାନନ୍ଦ ପୁଟୁଳିଙ୍କ ରିପୋର୍ଟ, ସବୁଦିନ ଟିଭି।